ନମସ୍କାର, ମୁଁ ତନ୍ମୟ। ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା, ଯାହାକୁ ନେଇ ଭାରତ ବର୍ତ୍ତମାନ ଗର୍ବ କରୁଥିବା ବେଳେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଆପଣ ଜାଣନ୍ତି କି କେମିତି ସ୍ୱର୍ଣ୍ଣ ଜିତିଲେ ନୀରଜ? ବିଶ୍ୱର ସର୍ବଶ୍ରେଷ୍ଠ ଜାଭଲିନ୍ ଥ୍ରୋଅର ହେବାକୁ କେମିତି ଥିଲା ତାଙ୍କର ସଂଘର୍ଷ? କେଉଁ ପରିବେଶରେ ଜନ୍ମ ନେଇଥିଲେ ନୀରଜ ଚୋପ୍ରା? ତାଙ୍କର ପରିବାରର ଆର୍ଥିକ ସ୍ଥିତି ଥିଲା କି ସ୍ୱଚ୍ଛଳ ନା ଥିଲେ ସେ ଗରିବ? ତାଙ୍କ ପିଲାଦିନର ଜୀବନ କଟିଥିଲା କେମିତି? ଏସବୁର ଉତ୍ତର ଆସନ୍ତୁ ଜାଣିବା ନନ୍ଦିଘୋଷର ଏହି ସ୍ପେଶାଲ। ଅଲିମ୍ପିକ୍ସରେ ଝଟକିଲେ ଗୋଲ୍ଡେନ୍ ବୟ। କ୍ରୀଡ଼ା ମହାକୁମ୍ଭରେ ଜଲୱା ଦେଖାଇଲେ ହରିୟାଣାର ନୀରଜ ଚୋପ୍ରା। ବିଶ୍ୱରେ ଭାରତକୁ ସୁନାର ମୁକୁଟ ପିନ୍ଧାଇଲେ 23 ବର୍ଷର ମହାଯୋଦ୍ଧା। ଭାରତର ଜୟ ଜୟକାରରେ କମ୍ପିଲା ଜାପାନ। ଜାଭଲିନ୍ ଥ୍ରୋରେ ନୀରଜ 121 ବର୍ଷ ପରେ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ଦୀର୍ଘ ବର୍ଷ ପରେ ଶେଷରେ ଭାରତକୁ ସୁନାର ମୁକୁଟ ପିନ୍ଧାଇଛନ୍ତି ସୁନାପୁଅ ନୀରଜ ଚୋପ୍ରା। 4 ବର୍ଷ ତଳେ କରିଥିବା ଟ୍ୱିଟ୍ରୁ ହିଁ ଜଣାପଡ଼ିଥିଲା, ଖୋଦ୍ ନୀରଜ ହିଁ ବଦଳାଇବେ ଇତିହାସ। 1997 ମସିହାରେ ଡିସେମ୍ବର 24ରେ ହରିୟାଣା ପାନିପଥର ଖଣ୍ଡା ଗାଁରେ ନୀରଜଙ୍କ ଜନ୍ମ। ଚଣ୍ଡିଗଡ଼ ଡିଏଭି କଲେଜରେ ଶିକ୍ଷା ନେବା ସହ ଭାରତୀୟ ସେନାରେ ଜୁନିୟର କମିଶନର ଅଫିସର ଭାବେ ନିଯୁକ୍ତି ହୋଇଥିଲେ ଏବଂ ଜାଭେଲିନ୍ ଥ୍ରୋରେ ତାଙ୍କର ଥିଲା ଅହେତୁକ ଦୁର୍ବଳତା। ଘାତ ପ୍ରତିଘାତ ସତ୍ତ୍ୱେ କେବେ ବି ଟ୍ରାକ୍ରୁ ହଟିନଥିଲେ ନୀରଜ। ଉଲ୍ଲେଖନୀୟ ଅବଦାନ ଲାଗି ମାତ୍ର 22 ବର୍ଷ ବୟସରେ ତାଙ୍କୁ ମିଳିଥିଲା କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ। ଆଉ 2018ରେ ବି ହାତେଇଥିଲେ ସମ୍ମାନଜନକ ଅର୍ଜୁନ ପୁରସ୍କାର। ନୀରଜଙ୍କ ଏହି ସଫଳତା ଥିଲା ବହୁ ସଂଘର୍ଷମୟ। ପରିବାରର ଆର୍ଥିକ ସ୍ଥିତି ସେମିତି ସ୍ୱଚ୍ଛଳ ନଥିଲା। ବାପା ସତୀଶ କୁମାର ଥିଲେ କୃଷକ। ପରିବାର ଚଳିବା ପାଇଁ ମାଧ୍ୟମ ଥିଲା କୃଷି ଏକମାତ୍ର ସାହାରା। ଖାଲି ସେତିକି ନୁହେଁ, ନୀରଜ ପିଲାବେଳେ ମେଦବହୁଳତାର ଶିକାର ହୋଇଥିଲେ। ମାତ୍ର 12 ବର୍ଷ ବୟସରେ ତାଙ୍କର ଓଜନ ଥିଲା 80 କେଜି, ଯେଉଁଥିପାଇଁ ନୀରଜକୁ ଗାଁର କିଛି ଲୋକ ଥଟ୍ଟା କରୁଥିଲେ। ତାଙ୍କ ବେଶଭୂଷା ଓ ରୂପ ଦେଖି ତାଙ୍କୁ ସ୍ଥାନୀୟ ଲୋକେ ସରପଞ୍ଚ ନାଁରେ ଡାକୁଥିଲେ। ତା ସହ ତାଙ୍କର ଆଉ ଏକ ନାଁ ମଧ୍ୟ ରହିଛି। ଲମ୍ବା ଚୁଟି ଯୋଗୁଁ ମୋଗଲି ନାଁରେ ସେ ବେଶ ଜଣାଶୁଣା। ଗାଁ ଲୋକଙ୍କ ଏହି ମୋଟାପଣ ଥଟ୍ଟାକୁ ନେଇ ଚିନ୍ତାରେ ରହୁଥିଲେ ନୀରଜଙ୍କ ବାପା ମା। ନୀରଜଙ୍କ ମୋଟାପଣ କମାଇବାକୁ ଜିମ୍ରେ ଆଡମିସନ୍ କରାଇଥିଲେ। ଜିମ୍ରେ ନୀରଜ ସବୁଠୁ ସାନ ଓ ମୋଟାପଣ ବାଳକ ଥିବାରୁ ସମସ୍ତେ ତାଙ୍କୁ ନାପସନ୍ଦ କରୁଥିଲେ। ଫଳରେ ସେ ଅବସାଦରେ ରହିବା ସହ ମେଦବହୁଳତା କମାଇବାକୁ ସଦାସର୍ବଦା ଚେଷ୍ଟା କରୁଥିଲେ ଏବଂ ତାଙ୍କୁ ପ୍ରତିଦିନ 17ରୁ 24 କିଲୋମିଟର ଯାଏଁ ଦୌଡ଼ିବାକୁ ପଡ଼ୁଥିଲା। ପରେ ସେ ସେଠାରେ ଥିବା ଏକ ଜିମ୍ରେ ଜୟବୀର ସିଂ ନାମକ ଜଣେ ଜାଭଲିନ୍ ଥ୍ରୋଙ୍କ ସଂସ୍ପର୍ଶରେ ଆସିଥିଲେ। ନୀରଜ ବିନା ତାଲିମରେ 40 ମିଟର ଯାଏଁ ଜାଭଲିନ୍ ଥ୍ରୋ କରିପାରୁଥିଲେ, ଯାହାକୁ ଦେଖି ଜୟବୀର ଆଶ୍ଚର୍ଯ୍ୟ ହେବା ସହ ନୀରଜକୁ ପ୍ରଶିକ୍ଷଣ ଦେଇଥିଲେ। ଜୟବୀର ନିକଟରେ ଏକ ଗଣମାଧ୍ୟମକୁ ନୀରଜକୁ ନେଇ ଏକ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ କି ଦିନେ ସନ୍ଧ୍ୟାରେ ମୁଁ ନୀରଜକୁ ଜାଭଲିନ୍ ଫିଙ୍ଗିବାକୁ କହିଥିଲି, ଆଉ ସେ ବିନା ତାଲିମରେ 35ରୁ 40 ମିଟର ଯାଏଁ ଜାଭଲିନ୍ ଥ୍ରୋ କରିଥିଲେ, ଯାହାକି ମୋତେ ଚକିତ କରିଥିଲା। ନୀରଜ ମୋଟା ଥିଲେ ସତ, ହେଲେ ତାଙ୍କ ଶରୀର ବହୁତ ନମନୀୟତା ଥିଲା। ଏବେର ଅଲିମ୍ପିକ୍ସକୁ ମିଶାଇ ନୀରଜ ବିଭିନ୍ନ ଚାମ୍ପିଅନସିପ୍ରେ 6ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନୀରଜଙ୍କ ଏହି ପ୍ରଦର୍ଶନ ଯୋଗୁଁ ପୋଲାଣ୍ଡରେ ଅନୁଷ୍ଠିତ ୱାର୍ଲଡ ଅଣ୍ଡର 20 ଚାମ୍ପିଅନସିପ୍ ପାଇଁ ଚୟନ ହୋଇଥିଲେ। ସେଠାରେ ବି ସେ ବିଶ୍ୱର ରେକର୍ଡ ସୃଷ୍ଟି କରିଥିଲେ। ବର୍ତ୍ତମାନ ନୀରଜ ଇତିହାସ ସୃଷ୍ଟି କରିବା ସହିତ ନିଜର ସ୍ୱପ୍ନକୁ ସାକାର କରିପାରିଛନ୍ତି। ଯୁବ ବୟସରେ ଜୀବନର ଶ୍ରେଷ୍ଠ ମାଇଲଖୁଣ୍ଟ ଅତିକ୍ରମ କରି ନୀରଜ ଦେଖାଇଛନ୍ତି ଜଲୱା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରୁଥାନ୍ତୁ।